ହାଇ ଫ୍ରେଣ୍ଡସ୍, ନମସ୍କାର। ଯଦି ଆପଣଙ୍କ ବୟସ 18 ବର୍ଷ କିମ୍ବା ତାଠୁ ଅଧିକା, ତେବେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣ ନିଜ ଘର ପାଖ କୋଭିଡ଼ ଭ୍ୟାକ୍ସିନ୍ ସେଣ୍ଟରରେ କେବେ ଟୀକା ନେଇପାରିବେ। ଏବେ ସମସ୍ତେ ଘରେ ଲକଡାଉନରେ ଘରେ ଥିବେ, ତେଣୁ ଆପଣ ଜାଣିପାରିବେନି କି କେବେ କେଉଁଠାରେ କରୋନା ଟୀକା ଦିଆଯାଉଛି। ଫେଜ୍ ୱାଇଜ୍ ଭ୍ୟାକ୍ସିନ୍ ଦିଆଯାଉଛି, ତେବେ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ କେବେ ଆପଣଙ୍କ ଅଞ୍ଚଳରେ ଭ୍ୟାକ୍ସିନ୍ ଆଭେଲେବୁଲ୍ ହେଉଛି, ଆପଣମାନେ ଜାଣିପାରିବେ ଏବଂ ନିୟରେଷ୍ଟ ଭ୍ୟାକ୍ସିନ୍ ସେଣ୍ଟରରେ ଭ୍ୟାକ୍ସିନ୍ ନେଇପାରିବେ। କିନ୍ତୁ ସବୁଠୁ ଜରୁରୀ ଯେ ଆପଣ ଜାଣିବେ କେମିତି କି କେବେ ଆଭେଲେବୁଲ୍ ହେଉଛି। ତେବେ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି ଆପଣ କେମିତି ଜାଣିବେ କରୋନା ଭ୍ୟାକ୍ସିନ୍ ଆଭେଲେବୁଲ୍ ହେଉଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇଯିବେ। ଏହା ବହୁତ ସହଜ।
ଆପଣଙ୍କୁ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ COWIN ଲେଖିକି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଉପରେ ଯେଉଁ COWIN ଲେଖା ହେଇଥିବ, cowin.gov.in ଯେଉଁ ସାଇଟ୍ଟା ଥିବ, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ। ତାପରେ ଆପଣ ରାଇଟ୍ ସାଇଡ଼୍ରେ ଯେଉଁ ଡଟ୍ ଅଛି, ତା ଉପରେ କ୍ଲିକ୍ କରିଦେବେ ଏବଂ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍କୁ ଅନ୍ କଲା ପରେ ଏଇଭଳି ଏକ ପେଜ୍ ଖୋଲିବ। ଆପଣ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ସର୍ଚ୍ଚ ବାଇ ପିନ୍, ଆଉ ଗୋଟେ ଲେଖା ହେଇଛି ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ। ମାନେ ଆପଣ ଆପଣଙ୍କର ପିନ୍ ନମ୍ବର ଦେଇକି ଆପଣ ଜାଣିପାରିବେ କିମ୍ବା ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ଦେଇକି ଆପଣ ଜାଣିପାରିବେ କେଉଁ ପାଖରେ ଆପଣଙ୍କର ଦିଆହେଉଛି ଭ୍ୟାକ୍ସିନ୍। ଠିକ୍ ଅଛି, ମୁଁ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିକି ଦେଖାଇ ଦେଉଛି। ଆପଣ ପ୍ରଥମେ ଆପଣଙ୍କ ଷ୍ଟେଟ୍ ଚୁଜ୍ କରିବେ। ଆମର ହେଲା ଓଡ଼ିଶା। ଆପଣ ଓଡ଼ିଶା ଚୁଜ୍ କଲେ, ତାପରେ ଯେଉଁ ଡିଷ୍ଟ୍ରିକ୍ଟ ଲେଖା ଅଛି ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣ ତା ଉପରେ ଚୁଜ୍ କରିବେ ଏବଂ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ତା ଉପରେ କ୍ଲିକ୍ କରିଦେବେ। ଷ୍ଟେଟ୍ ଚୁଜ୍ କଲେ ଏବଂ ଡିଷ୍ଟ୍ରିକ୍ଟ ମଧ୍ୟ ଚୁଜ୍ କଲେ, ତାପରେ ଯେଉଁ ସାଇଡ଼୍ରେ ସର୍ଚ୍ଚ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। ଆପଣ ଦେଖିପାରୁଥିବେ, ଏଠାରେ ଲିଷ୍ଟ ଆସିଗଲା 12, 13, 14, 15, 16, 17, ମାନେ ଏଇଠି ସବୁ ଡେଟ୍ ଗୁଡ଼ା ସବୁ ବାହାରିବ। ତାପରେ ଆପଣ ଜାଣିପାରିବେ ଆପଣଙ୍କ ଲୋକେସନ୍ କେଉଁ କେଉଁ ଜାଗାରେ ଦିଆହେଉଛି। ଏଇଠି ଆପଣ ଦେଖିପାରୁଥିବେ ଏଜ୍ 18+, 18+ ଏବଂ ଏଜ୍ 45+। ମାନେ ଏଇଠି ଆପଣଙ୍କୁ 18+ର ଭ୍ୟାକ୍ସିନ୍ ମିଳିବ ଏବଂ 45+ ଏଜ୍ର ଭ୍ୟାକ୍ସିନ୍ ମିଳିବ। କିନ୍ତୁ ଆପଣ ଦେଖିପାରୁଥିବେ, ଏଇଠି କେବଳ ଲେଖା ହେଇଛି ଏଜ୍ 45+, ମାନେ ଏଠାରେ କେବଳ 45+ ଯାହାର ଏଜ୍ ହେଇଥିବ ସେଇମାନଙ୍କୁ ହିଁ ଦିଆହେବ। ଆପଣଙ୍କର ଯେଉଁଟା ନିୟରେଷ୍ଟ ହେବ, ଆପଣ ସେଠାକୁ ଯାଇକି ଭ୍ୟାକ୍ସିନ୍ ନେଇପାରିବେ। ଆପଣ ଦେଖିପାରୁଥିବେ, ଏଇଠି ସବୁ ଲିଷ୍ଟ ଆସିଯାଉଛି। ଆପଣ ଏଇଭଳି ଜାଣିପାରିବେ। ତାପରେ ଆପଣ ଏଜ୍ 18+, 45+ ସେଠାରେ କେଉଁ ଟୀକା ଦିଆହେଉଛି, ଆପଣ ଏଇ ଲିଷ୍ଟରୁ ଆପଣ ଜାଣିପାରିବେ। ଏବଂ ଏବେ ଆପଣଙ୍କୁ ଦେଖାଇ ଦେଉଛି କି ପିନ୍ ନମ୍ବର ଦ୍ୱାରା। ଏଇଠି ଯଦି ପିନ୍ ନମ୍ବର ଆପଣ ଚୁଜ୍ କରିବେ, ତାପରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ପିନ୍ ନମ୍ବର ଦେଲି। ପିନ୍ ନମ୍ବର ଦେଲା ପରେ ସର୍ଚ୍ଚ କରାହେଲା। ସର୍ଚ୍ଚ କଲା ପରେ ଏଇସବୁ ଆସିବ, ମାନେ ଆପଣଙ୍କର ଯେଉଁ ଯେଉଁ ସବୁ ନିୟରେଷ୍ଟ ହେବ, ସେଇ ସବୁ ଲିଷ୍ଟ ଏଠାରେ ଆସିଯିବ। ଏଇଠି ଆପଣ ଏଜ୍ 18+ ଯଦି ଆପଣ ମାରିବେ, ତାହେଲେ ଯେଉଁଠି ଯେଉଁଠି 18+ର ଭ୍ୟାକ୍ସିନ୍ ଦିଆହେଉଛି, ଆପଣଙ୍କୁ ସେଇ ସବୁ ଲିଷ୍ଟ ଦେଖେଇବ। ଏବଂ ଏଜ୍ 45+ ହେଲେ କେବଳ 45+ ଯାହାର ସେଇଟା ଦେଖେଇବ। ଏବଂ କେଉଁ ଟୀକା, ମାନେ କୋଭିସିଲ୍ଡ କିମ୍ବା କୋଭାକ୍ସିନ୍, ଆପଣ ଯେଉଁଟା ଆପଣ ଚୁଜ୍ କରିବେ, ସେଇ ଅନୁସାରେ ଆପଣଙ୍କୁ ଦେଖେଇବ। ଏହିପରି ଆପଣ ଜାଣିପାରିବେ କି ଆପଣଙ୍କ ନିୟରେଷ୍ଟ କେଉଁ ଜାଗାରେ ଭ୍ୟାକ୍ସିନ୍ ଦିଆହେଉଛି କରୋନା ପାଇଁ। ଯଦି ଆପଣ ଜାଣିନାହାନ୍ତି କେମିତି ରେଜିଷ୍ଟର କରାହୁଏ ବୋଲି, ତେବେ ମୋ ପୂର୍ବ ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ। ଏବଂ ଆପଣ ଦେଖିପାରୁଥିବେ, ଏଠି ସବୁ ବୁକ୍ ଲେଖା ହେଇଛି, ମାନେ ଏଇ ଡେଟ୍ରେ ସବୁ ବୁକ୍ କରା ସରିଛି। ଏବେ ଆପଣଙ୍କୁ ବୁକ୍ କରିବା ପାଇଁ ପଡ଼ିବ। ଆପଣ ଯେଉଁ ରେଜିଷ୍ଟର କରିବେ, ରେଜିଷ୍ଟର କଲା ପରେ ଗୋଟେ ସିଡ୍ୟୁଲ୍ ଆସିବ।
ସେଇ ସିଡ୍ୟୁଲ୍ ଉପରେ ଆପଣ କ୍ଲିକ୍ କରିକି ଆପଣ ଆପଣଙ୍କର ରେଜିଷ୍ଟର କରିପାରିବେ। ତାପରେ ଆପଣ ଟୀକା ନେବେ। ଆଉ ଯଦି ଆପଣ ରେଜିଷ୍ଟର କିମ୍ବା ବୁକ୍ କରିନଥିବେ, ତାହେଲେ ଆପଣଙ୍କୁ ସେଇ ସେଣ୍ଟରରେ କୋଭିଡ଼ ଟୀକା ଦିଆଯିବନି। ଏହା ଥିଲା ସମ୍ପୂର୍ଣ୍ଣ ବିବରଣୀ। ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନକୁ ପ୍ରେସ୍ କରିଦେବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।